ପଡ଼ିଲା ଅକଳେ, ମୂଷା ମାରିଦେଲା ଚାପୁଡ଼େ। ଲାଇଟ୍ ଜଳୁଛି ଧାଡ଼ି ପରେ ଧାଡ଼ି, ଦିଶେ କିଟି କିଟି ଅନ୍ଧାର। ତେଲିଆ ମୁଣ୍ଡରୁ ତେଲ ବହୁଛି ରେ, ଯାଉଅଛି କାହା ବୋପାର। ଚୋର ଯାହାର ମୂଲକ ତାହାର, ଦେଖାନ୍ତି ନିଜର ପାୱାର। କନିଆ ଦେଖିଲେ ଲସର ପସର, ଭିତିରିଆ ମାଗେ ଫେବର। ସବୁ ପିତା ଏଠି ମଧୁର, କି ବଢିଆ ରେ, ସବୁ ଭଲ ଏଠି ବେକାର। ଛିଙ୍କି ଦେଲେ ବଡ ଖବର, ସୋରିଷ ଫୁଟିଲେ ଖବର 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 ଖବର।
ଭାଇନା, ନମସ୍କାର।
I ଚମକେଇ ଦଉଛ, ଏଟା କଣ?
ଚାହା।
ଏଟା ଚା ନା ହା? ଏ କଣ ଚିନି ପଡିନି? ଆମେ ପୁରୀ ବାସିନ୍ଦା।
ଆମ ଷ୍ଟୁଡ଼ିଓରେ ଚାହା ହେଲେ ଚିନି ପଡ଼େନି।
କୋଉଥିରେ?
ଆମ ଷ୍ଟୁଡ଼ିଓରେ ଚାହା ହେଲେ ଚିନି ପଡ଼େନି।
ହଁ, ଷ୍ଟୁଡିଓ।
ହଁ।
ଆରେ ବାବୁ, ତୁମେ ବୁଝିବା ଦରକାର, ଏଇ ପୁରୀ ଲୋକ ଆସିଛନ୍ତି ନନା, ତାଙ୍କୁ ଟିକେ ମିଠା ଦରକାର ନା, ଆଉ ତୁମେ ନେଇକି ପଳେଇ ଆସିଛ ଚାହା। ଆଉ ତମ ସବୁ ଷ୍ଟାଫ ସବୁ କୁଆଡ଼େ ଗଲେ?
ଷ୍ଟାଫ୍ ଅଛନ୍ତି।
ଏଇ ଯୋଉ ପିଲାଟି, ପତଳା ପିଲାଟି, କାଉରିଆ କାଠି ଭଳିଆ ହଲ ହଲ ହୁଏ, ସିଏ କୁଆଡ଼େ ଗଲା?
କିଏ, ବଙ୍କା ବାବୁ ତ?
ବଙ୍କା ବାବୁ ହେଇଗଲାଣି?
ହଁ।
ଆଚ୍ଛା, ଭଲ ପିଲାଟି ସିଏ।
ହଁ।
ଆଉ ତୋ ମାଲିକ କୁଆଡ଼େ ଯାଇଛନ୍ତି?
ମାଲିକ ଆସିଛନ୍ତି ମମତା ବାନାର୍ଜୀ ବାବୁ।
ହେଁ, ମମତା ବାନାର୍ଜୀ ପାଖକୁ ଯାଇଛନ୍ତି?
ହଁ।
ଦିଦି ପାଖକୁ ଡାଇରେକ୍ଟରେ?
ହଁ।
ଆଉ କେତେବେଳେ ଆସିବେ?
କିଏ ମୁଁ କହିପାରିବିନି, ସିଏ କହିଛନ୍ତି।
ଜୟ ଜଗନ୍ନାଥ ଭାଇନା।
ଜୟ ଜଗନ୍ନାଥ, ପ୍ରଭୁ ମଙ୍ଗଳ କରନ୍ତୁ। ମୋଟା ବାବୁ, ଭଲ ଅଛନ୍ତି?
ଆଜ୍ଞା। ଆରେ ଭାଇନା, କଣ ଖାଇବା ପିବାକୁ ଦେଇଥିଲୁ ଟି?
ବ୍ୟବସ୍ଥା କରିଦେଇଛି।
ହଉ, ଗୋଟେ ରାବିଡ଼ି ହାଣ୍ଡିଟା ଆଣିଛି, ତାକୁ ଟିକେ ରେଡ଼ି କରିଦେଇଥା, ସରିଲେ।
ଆଣିଛନ୍ତି? ହଁ। ଆଗ ଟିକେ ଖାଇଦବା ନା ପଛରେ?
ନାଇଁ, ସରୁ।
ଆଚ୍ଛା, ଠିକ ଅଛି।
ଆଜ୍ଞା।
ରାବିଡ଼ି କଥା କହିଦେଲେ ତ ଆମର ମନ ଖୁସି।
ମନ ଖୁସି ଆଉ।
ଆଉ କଣ, ମୁଁ ଶୁଣିଲି ଆପଣ ମମତା ଦିଦିଙ୍କ ପାଖକୁ ଯାଇଥିଲେ?
ହଁ, ମମତା ବାନାର୍ଜୀ ପାଖକୁ ଯାଇ।
ହଁ, କଣ ଏତେ ଶୀଘ୍ର ପଳେଇ ଆସିଲେ?
ଆପଣ କଣ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କଥା କହୁଛନ୍ତି?
ଆଉ କାହା କଥା କହୁଛନ୍ତି?
ନାଇଁ, ସିଏ ପୁରୀ ନୋଳିଆ ସାହିରେ ଚୁନା ମାଛ ବିକୁଛି, ତା ପାଖକୁ ଯାଇଥିଲି ଟିକେ ଭିଡ଼ିଓ ଆଣିବା ପାଇଁ। ପୁରୀରେ କ'ଣ ବହୁତ ପୋଷ୍ଟର ଫୋଷ୍ଟର ସବୁ ଲାଗୁଛି, ନିର୍ବାଚନୀ ପୋଷ୍ଟର ତ। ସେଇ ବିଷୟରେ। ଆଉ ତ ବିଭିନ୍ନ ଜାଗାରେ ପୁରୀରେ ମୁଁ ଦେଖିଲି ପୋଷ୍ଟର ଲାଗିଛି। ଆମର ଆଜିର ଟପିକଟା ବି ହେଉଛି ସେଇଆ।
ଆଉ ତାହେଲେ ମୁଖ୍ୟ ପ୍ରସଙ୍ଗ ହେଲା ସେଇଟା?
ଆଜ୍ଞା।
ଭଲ ଭଲ, ବଢିଆ।
ଆଉ ଜଣେ ଗେଷ୍ଟ ଆସିଛନ୍ତି ତ। ଓମ୍ ଆସିଲୁ। ଭାଇନାକୁ ମୁଣ୍ଡିଆ ମାରେ।
ଏଇ ପିଲାଟି କିଏ? ହଁ, ଦାଦା, ଭଗବାନ ମଙ୍ଗଳ କରନ୍ତୁ।
ଆଜ୍ଞା, ଆଜିକାଲି ସବୁ ବଡ଼ ପିଲାମାନେ ବହୁତ ଟାଉଟର ବୋଲିକି ଛୁଆବେଳୁ ତାକୁ ପୋଷିଛୁ। ହଁ, ତାକୁ ଗୋଟେ ସ୍କୁଲରେ ଆଡ଼ମିସନ୍ କରିଦେଇ ସେ ପାଠ ପଢ଼ୁଛି, ତା ସହିତ ଷ୍ଟୁଡ଼ିଓର ଟୁକୁରା ମୁକୁରା କାମ କରୁଛି।
ଭଲ ଭଲ।
ସେ ଯେଉଁ ବେଙ୍ଗଲୀ ଦାଦା ଆସିଲେଣି? ହେଁ, ତାଙ୍କୁ ଡାକି ଆଣି ତ। ଆଜି ଯେଉଁ ଟପିକ୍ ଅଛି ସେ ବିଷୟରେ ଟିକେ ଆମେ ଆଲୋଚନା କରିବା। ଭାଇନାଙ୍କ ନାଁ ହେଉଛି କୁନି ହାତୀ ବନ୍ଦୋପାଧ୍ୟାୟ।
ଛୋଟିଆ ହାତୀ।
ହଁ, ତାଙ୍କ ଡାକ ନାଁ କୁନି, ଡାକ ନାଁ ତାଙ୍କ ଘରେ କୁନି ଡାକନ୍ତି, ହାତୀଟା ପରେ ଯୋଡ଼ା ହେଇଛି ଆଉ କ'ଣ।
ଇଏ କଣ ସିଆଡ଼ିକା?
ହଁ।
ଆଚ୍ଛା।
ସିଆଡ଼ିକା ଲୋକ। ପୁରୀରେ ତାଙ୍କର କାରବାର ଆଉ କ'ଣ, ଏଠି ରୁହନ୍ତି ଆଉ।
ଆରେ ସେ ତ ସଂସାର ସାଇଲେ ଆଉ ପୁରୀକି, ଆଉ କଣ କହୁଛ?
ଆଉ ଭାଇନାଙ୍କ ତ ଜାଣିଥିବେ ଆଉ କ'ଣ।
ନନା ମଶାଇ, ବାବୁ ମଶାଇ।
ଆଚ୍ଛା, ଯେ ଆମର ଆଜିର ଯେଉଁ ପ୍ରସଙ୍ଗ ସିଏ ହେଉଛି ଯେଉଁ ପୁରୀରେ ଯେଉଁ ପୋଷ୍ଟର ସବୁ ଲାଗିଛି ତା ବିଷୟରେ ଟିକେ ଆଲୋଚନା।
ଠିକ ଅଛି।
ଆଜ୍ଞା, ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଉଛି, ଆଜ୍ଞା ଦେଖନ୍ତୁ, ଏଇ ଦେଖନ୍ତୁ।
ବେଇପ ଦେଖୁନ, ଏବେ ତ ଚାରିଆଡ଼େ ବେଇପ ପୋଷ୍ଟର ଲଗେଇ ଦଉଛନ୍ତି। ବେଇପ କେତେ ପୋଷ୍ଟର ଜଗିବ? ଆମ ସାର୍ ବି କହୁଛନ୍ତି ଯୋଉଠି ପୋଷ୍ଟର ଲାଗିବ ସବୁ ଗୋଟା ଗୋଟା କରି ଜଗିବ। ମୁଁ ଦେଖୁନ, ଇଆଡ଼େ ସିଂହଦ୍ୱାରରେ ଡ୍ୟୁଟି କରିବି ନା ଇଆଡ଼େ ଅଠରନଳାରେ ଡ୍ୟୁଟି କରିବି ନା ଇଆଡ଼େ କେଉଁ ଜାଗାରେ ଡ୍ୟୁଟି କରିବି? କାଲି ଗୋଟେ ଘଟଣା ଘଟିଥିଲା, ଅଠରନଳା ତଳେ ଜଣେ ପୋଷ୍ଟରଟାକୁ ଛାପି ଦେଉଥିଲା। ମୁଁ ଦେଖିଲି ସାର୍ଙ୍କୁ ଯଦି ଧରେଇ ଦେବି, ସାର୍ ତାହେଲେ ମୋତେ ପ୍ରମୋସନ୍ କରିଦେବେ। ବେଇପ ଯାଇଛି ତ ଆଉ ଯାଇଛି ଠିକ୍ ତାକୁ ଧରିବା ପାଇଁ, ଯେମିତି ଧରିକି ବୁଲେଇ ଦେଇଛି ପୋଷ୍ଟରଟା, ଜଣ ଲେଖା ହେଇଛି ଗୁପ୍ତ ରୋଗ ପାଇଁ ସେଠାରେ ଯୋଗାଯୋଗ କରନ୍ତୁ। କ'ଣ କହିବ, ଏଠି ମଲି ଫୁଲିଆ ଚେହେରାଟା ମୋର ଡାଲି ଭଳିଆ ଫୁଲିଗଲାଣି। କ'ଣ କେତେ ଜଗିବ କହୁନ? ମାଗେ, ଏ ମାଗେ, ଏ ଧବଳି।
ଜୟ ଜଗନ୍ନାଥ ଗାରୁ, ବଳଭଦ୍ର ଗାରୁ, ସୁଭଦ୍ରା ଗାରୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
ଆଗେ କଣ ବଙ୍ଗାଳୀ?
হ্যাঁ।
ହଁ।
হ্যাঁ।
ଏ ପୋଷ୍ଟର ତୁ ଲଗେଇଛୁ?
ନରେନ୍ଦ୍ର ମୋଦି ସାପୁଡ଼ା ଏନା ବେଣ୍ଟ୍ରା।
ବାବୁ କଣ କହୁଛି, କଣଟା ବୁଝୁଛି? ଏଇଭଳିଆ ଲୋକ ଯଦି ପଡ଼ିଯିବେ, ଏ ଚାକିରି ପୁରା ଧିକ ହେଇଯିବ। ଆରେ ବେଇ ପୁଅ, ଏ ପୋଷ୍ଟରଟା ତୁ ଥାପା ଥାପା।
నల్లప్పుడు ఎప్పుడు అరేంజ్
ଏଟା କିଛି ବୁଝିପାରୁନି। Sir, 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 sir.
କ'ଣ ଚାଲିଛି ଏଠି?
ନାଇଁ ସାର୍, ଆକୁ ମୁଁ ପଚାରୁଥିଲି ଏ କୋଉଠୁ ଆସିଛି ବୋଲି।
ବେଙ୍ଗଲୀ ପୋଷ୍ଟର ଲାଗିଛି, ବେଙ୍ଗଲୀ ପୋଷ୍ଟର। ଇଏ କ'ଣ ସାଉଥର ପୋଷ୍ଟର ଲାଗିଛି? ହାଁ? ତୋ ମୁଣ୍ଡରେ କିଛି ବୁଦ୍ଧି ନାହିଁ। ଆକୁ ତ ଇଏ ଜଣେ ଭକ୍ତ।
Sorry, sir.
ହାଁ, ନେରୁକୁନ୍ଦନେ।
అరే।
ଆରେ ମୁନ୍ଦା।
అయ్యా।
ଲେଡି କୁଦୁ ଦେରେ ଲିନ୍ଦେ ସ୍ଟାଇଲ ଇନ୍ଦେ କ୍ଲୋରଲେ। ଓକେ, ଚାଲନ୍ତୁ।
ଜଗନ୍ନାଥ ଦାରୁ, ଜଗନ୍ନାଥ।
ବଢିଆ କହିଲେ।
ହାତ ମିଳେଇ।
ସରି ସାର୍।
ଆରେ ବାବୁ, ତୋତେ କହିଲି କଲିକତାରୁ ଯୋଉ ଆସୁଛନ୍ତି ପର୍ଯ୍ୟଟକମାନେ, ତାଙ୍କୁ ଟିକେ ନଜର ରଖିଥିବୁ। ସେଇମାନଙ୍କ ଭିତରୁ କିଏ ମାରୁଛନ୍ତି କି ଆମ ଓଡ଼ିଆ ଲୋକ ମାରୁଛନ୍ତି କି ପାର୍ଟି ଲୋକ ମାରୁଛନ୍ତି। ତୁ ତ ସେ ଗୋଟେ ସାଉଥ ଲୋକ, ଭକ୍ତ ଜଣେ, ତାକୁ ଜାଣିପାରୁନୁ, ତାକୁ ଆଡ଼ୁ ସାଡ଼ୁ ପଚାର। ଏଇ, ଏଇ।
କହ ଗୌରାଙ୍ଗ, ଲହ
ଗୌରାଙ୍ଗର ନାମ রে,
ଭଜ ଗୌରାଙ୍ଗ, କହ ଗୌରାଙ୍ଗ, ଲହ
ଗୌରାଙ୍ଗର ନାମ রে। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସ ଆସ, ଏଖୁନି ଆସ, ଏଖୁନି ଆସ।
ଭैया, ଦାଦା।
কি হলো? জয় জগন্নাথ, জয় জগন্নাথ ধাম কি।
রাধে শ্যাম।
রাধে রাধে।
ଆଚ୍ଛା, ତମ ନାମ କ'ଣ?
আমার নামটা?
ହୁଁ।
আমার নামটা আছে মুখার্জি, মুখার্জি।
ଏ ପୁରା ନାଁ କୁହ।
উদ্ধব মুখার্জি।
ଉଦ୍ଧବ ମୁଖାର୍ଜୀ, ସେ କିଏ?
আমার বউ।
ସାର୍, ଦେଖୁଛନ୍ତି ବୋଉ କେତେ କମ ବୟସରେ ଦେଖାଯାଉଛି।
ବୋଉ ମାନେ ଇଏ ତମ ମଦର, ମା?
নয় নয়, হে হে জগন্নাথ।
আমি ওনার বউ, বউ।
জগন্নাথ। আমার হ্যাঁ, বিয়ে করছি, বিয়ে করছে, বিয়ে বিয়ে।
বিয়ে করেছি ওনাকে।
ବିଏ ପାସ୍ କରିଛନ୍ତି। ଆମେ ତମ ପାଠ ବିଷୟରେ ପଚାରୁନୁ।
আরে নয় দাদা, ইয়ে আমার ওয়াইফ, তোমার তো স্ত্রী বলেছ, স্ত্রী, স্ত্রী।
ୱାଇଫ ହେଲା, ବୁଝିଗଲି, ବୁଝିଗଲି। ଆଚ୍ଛା, କେତେ ଦିନ ହେଲା ଏଠି ରହିଲଣି?
আমি এখনই তো বর্ষ বর্ষ থাকছে।
ଥାକରେ ରହୁଛ?
থাকছে।
কতদিন থাকে থাকছে আমরা এখানে?
হ্যাঁ।
ଓ, ତାମାନେ ବହୁତ ଦିନ ହେଲାଣି ରହିଲେଣି। ଆଚ୍ଛା, କୋଉଠି ରହୁଛ?
জগন্নাথ বল্লভ, জগন্নাথ বল্লভ সাহেব।
ଏ ମଠରେ ରହୁଛୁ ନା ଲଜରେ ରହୁଛୁ?
না না, আমার বাড়ি এখনই আছে।
কি কথা বলছো দাদা, আমরা লজে কেন থাকবো?
ଆଙ୍କ ବାଡି ଏଠି ରଖିଦେଲେଣି ଆଜ୍ଞା।
বাড়ি, বাড়ি দাদা, বাড়ি, এ বাড়ি নয়।
ବାଡି ମାନେ ତମର ହଉଛି ବିଲ କି କଣ?
বাড়ি। আমার বাড়ি।
ବିଲ, ବିଲ।
ବାଡିରେ କଣ ଚାଷବାସ ଚାଲିଛି?
হে ভগবান, কি বলবো তোমাকে।
আরে বাবা, আমার বাড়ি, আমার ঘর, ঘর।
ଘରଟାକୁ ସେ
ঘর এখুনে, এখুনে, হ্যাঁ।
ମୁଁ ବାଡି।
ଶୁଣରେ।
ଆଜ୍ଞା ସାର୍।
କହିହବନି, ଏଇମାନେ ବି ଲଗେଇ ଥାଇ ପାରନ୍ତି। ଆଚ୍ଛା।
দাদা, আমার তো চালিয়েছিলে, তুমি আমার এখানে কেন রখছে?
আমাকে দাঁড়িয়েতে কেন বললে তুমি?
হ্যাঁ।
ହଁ। কেন?
আমরা যে
তুমি বক করবে না, আমি বলছি কি আমি অন্ডা আছে, আমি যে তুমি চুপ করো। ফ্যামিলি ম্যাটার তুমি ঢুকবে না, নয় নয় নয়, ফ্যামিলি ম্যাটার তুমি ঢুকবে না।
ଏ ଆଙ୍ଗୁଠି ତଳକୁ କର।
ଆଙ୍ଗୁଠୁ।
ওগো, শুনছো?
ତା ସ୍ତ୍ରୀ
হ্যাঁ, বলুন।
কেন আটকেছে আমাকে?
আরে আমি কি জানছি, তুমি আমার উপরে কেন কট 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 হচ্ছে সবাই সময়? আমি তো বলছি কি আমি জানি।
କୁଲ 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 ଡାଉନ। এটা দেখছে ପୋଷ୍ଟର?
আর মুখটা যেরকম।
ଏ আর মুখ না, এখান দেখ।
আর মুখটা ড্রেন রকম।
আর তুই ମୁହଁଟା ଡ୍ରେନ୍।
ଆରେ ପଛକୁ ଦେଖ।
পছ পছ দেখো, আমার পছ ঠিক আছে।
দেখে।
দেখো তো।
হ্যাঁ, ঠিক আছে। কি হয়েছে? আমি এটা নতুন কিনে দিয়েছি।
হ্যাঁ, আমি নতুন।
ନୂତନ ହେଇ ସେଠି ଦେଖ।
ଆରେ ପୋଷ୍ଟର ଦେଖ।
ও পোস্টার, ওরে বাবা, আমি কিন্তু আমার বাঙালি ভাষা লেখা আছে।
পোস্টার।
কিন্তু আমার বাঙালি পোস্টার আছে।
হ্যাঁ।
এটা କିଏ ଲଗେଇ ଜାଣିଛ କି?
কি আমি কি জানছি বাবা?
কি কথা, লেবার লাগিয়ে দেবে, আমরা কি কি করে জানবো?
আমি তো নাও ধুড়কি, আমি কি জানি বুড়ি বুড়ি।
ଲାଗୁଛି ସାର୍, ଏଇମାନେ ହିଁ ଲଗେଇ।
ନା ନା, ମୋର ଆଉ ରହ ପଚାରି। ଆଚ୍ଛା, ତମର କଲିକତାରେ କେବେ ଇଲେକ୍ସନ ଜାଣିଛ?
23 তারিখ।
ହଁ, ଭୋଟ ଦେବାକୁ ସେଠିକି ଯିବ?
হ্যাঁ, আমি চলবে, আমি করে মতদান করবে না?
মতদান করবো আমরা।
ମତଦାନ କରିବ। ଆଚ୍ଛା, ତମର ସେଠି ଘରଟା କୋଉଠି?
এই আমার এখানে দিদি আছে না ওখানে, আমার একদম ভালো মানুষ দিদি, আমার ভালো মানুষ।
হ্যাঁ।
মমতা দিদি।
ওরে বাবা, কি রকম আমি তাকে ভল পাইছে। মমতা দিদির কথা শুনবে তো আমার পেট পুড়ে যাবে, আমি পুরো মানে সন্তুষ্ট হয়ে যাবে।
তুমি রকো, মমতা দিদি আমার মেয়েকে ফোন দিচ্ছে, আমাকে ছতুয়া দিচ্ছে খেতে।
হ্যাঁ। মেয়েকে।
মেয়েকে।
ସାର୍।
ମେ ମାସରେ ଛତୁଆ ମିଳୁଛି?
ନା ମୁଁ ମେ ମାନେ କଣ କରନ୍ତି ସାର୍?
ଆମର ଏଇଠି ମିଳିଲା ଜୁନ ଜୁଲାଇ।
ମେ ଆମ ଛେଳିକୁ ମେ ସେଇ କଣ ଛେଳିକୁ ଛତୁଆ ଦଉଛନ୍ତି।
মেয়ে মানে বাচ্চা, আমরা বাচ্চা।
বাচ্চা নয়, তুমি এরকম বলছে কি সে বুঝতে পারে না। সবাই সবাই মামলৎকার করছে, একদম ফালতু লোক কোথায়। আর তুমি চুপ করো, তোমার খাঁচবে না, ফ্যামিলি ম্যাটারে ঢুকবে না। আমি কোন হাবিলদার কোন কনস্টেবল জানে না।
পুলিশ দাদা।
আমার মামার বেটা ବି পুলিশ আছে, জানছে না?
পুলিশ দাদা, ছেড়ে দাও।
ବେଶୀ କଥା ତ କରୁଛୁ।
ছেড়ে দাও ওনাকে।
କଣ ପଚରା ହଉଛି ନ କହିକିରି ମାମା ବାପା ପୋଲିସ ଅଛି।
আর তুমি বলছো কি মেয়ে মানে ছেলে? আরে মেয়ে মানে আমার ঝিও, ঝিও সেটা বলবে না।
ଓ, ମେ ମାନେ ଝିଅ। ଜୁନ କି ଜୁଲାଇ ମାନେ ପୁଅ ହେଇଥିବ ଆଉ।
ମୁଁ ତ ସାର୍ ଭାବିଥିଲି ଛେଳି କଣ ହେଇଥିବ ବୋଲି।
বলবো ওনাদেরকে।
ମାସ ନାଁରେ ଆଗର ପିଲା ଛୁଆ।
আরে বাবা, আমার ভারত ভূখণ্ড এখনই আছে, যখনই তুমি যাব সেরকম ভাষা বলবে।
যে দেশ যাই আর কি বলো তো, সে ফল খায়।
সে ফল খায়।
ଆଚ୍ଛା।
নদীর বাঁক দেশের ফাঁক।
ଆଚ୍ଛା, ପୁରୀରେ ତମେ କେତେ ଦିନ ହେଲାଣି ରହିଲଣି?
আরে বাবা, আমি বলছি না 5 বর্ষ হবে
বর্ষ বর্ষ থেকে থাকছি।
ଆଉ ଭୋଟ କାହିଁ ସେଠି ଦଉଛ, ଏଠି ଦଉନ?
আরে এখনই আধার কার্ডটা হয় না।
হয় ନା?
হবে হবে, আও বর্ষে পরে হবে।
ହଁ, ଆଚ୍ଛା।
এখনই জগন্নাথর নাম ধরে আমি আসিছে, নাম কীর্তন করি প্রভুর নাম গাইছে, এ নাম কীর্তন করি প্রভুর নাম গাইছে।
ଏ ରହ।
ଆଜ୍ଞା, ବଙ୍ଗ ନିର୍ବାଚନ, ବଙ୍ଗୀୟ ନିର୍ବାଚନ, ଆଜ୍ଞା, କଲିକତାରେ ନିର୍ବାଚନ, ପୁରୀରେ ଲାଗିଛି ପୋଷ୍ଟର। ଏ କଥା ଶୁଣିଲେ ଆପଣଙ୍କୁ ଯେତିକି ଛାନିଆ ଲାଗିବ, ସେତିକି ହସ ଲାଗିବ, ସେତିକି ଆଶ୍ଚର୍ଯ୍ୟ ଲାଗିବ ଏବଂ ସେତିକି ଅଦ୍ଭୁତ ମଧ୍ୟ ଲାଗିବ। କଥାଟି ଯାହା ବି ହଉ ସତ। ଏଇ ପ୍ରସଙ୍ଗକୁ ତ୍ୱରାନ୍ୱିତ କରିବା ପାଇଁ, ଆଲୋଚନା କରିବା ପାଇଁ ଆମ ଷ୍ଟୁଡ଼ିଓରେ ଆଜି ଦୁଇ ଅତିଥି ଅଛନ୍ତି। ଜଣେ ହେଉଛନ୍ତି ଅତି ଜଣାଶୁଣା, ଆପଣମାନଙ୍କର ମୋର ସମସ୍ତଙ୍କର ପ୍ରିୟ, ଯାହାଙ୍କ ନାଁ ହେଉଛି ରଘୁନାଥ ଗୋଛିକାର। ସିଏ ହେଉଛନ୍ତି ଅତି ପ୍ରିୟ ସମସ୍ତଙ୍କର। ଆଉ ମୋର ବାମ ପଟରେ ଯିଏ ବସିଛନ୍ତି ସିଏ ହେଉଛନ୍ତି କୁନିହାତୀ ବଙ୍ଗୋପାଧ୍ୟାୟ, ବଙ୍ଗର ଲୋକ ହେଲେ ମଧ୍ୟ ପୁରୀର ବାସିନ୍ଦା। ଆଜ୍ଞା, ଏଇ ଦୁଇ ଜଣଙ୍କୁ ନେଇ ମୁଁ ନିଜେ ମିଶି ଆମେ ଆଜି ଖୋଳତାଡ଼ କରି ବାହାର କରିବା ପୁରୀରେ କାହିଁକି ଲାଗିଲା ଇଏ ଯେଉଁ ଅସିଜିନିରେ ବେ ଟାଇମ୍ରେ ବିନା ନିର୍ବାଚନରେ ପୋଷ୍ଟର, ତାକୁ ଆମେ ଚର୍ଚ୍ଚା ଆଲୋଚନା କରିବା। ସେଥିପାଇଁ ପ୍ରଥମ ପ୍ରଶ୍ନ ମୁଁ ପଚାରିବି କୁନିହାତୀ ବାବୁଙ୍କୁ ଯେ କଲିକତାରେ ନିର୍ବାଚନ, ପୁରୀରେ କାହିଁକି ଲାଗିଲା ରାଜନୀତି ପୋଷ୍ଟର? କ'ଣ କହିବେ ଏ ବିଷୟରେ କୁନିହାତୀ ବାବୁ?
মশাই বাবু, এই পুরীরে যত সব পোস্টার লেগেছে না, এর মুখ্য কারণ হচ্ছে আমাদের পশ্চিমবঙ্গে যে 23 তারিখে ভোট আছে। সারা ভারতবর্ষ এই কথা জানে।
ପଶ୍ଚିମବଙ୍ଗରେ ଭୋଟ ଅଛି, ପୁରୀରେ ପୋଷ୍ଟର ଲାଗିବ, କିଛି ବୁଝିପାରୁନି।
আপনার পুরীতে কত বেঙ্গলি ভক্ত আসছে, আমি তো গ্যারেন্টি দিয়ে বলবো কি পুরীতে 50%-এর বেশি ভক্ত বেঙ্গলি পশ্চিমবঙ্গ। তো সেই জন্য কিছু জনাশোনা বেঙ্গলি যারা পুরীতে খুব দিনের থেকে থেকে গেছে, তারা কি করেছেন না এই পোস্টার লাগিয়েছেন।
କ'ଣ କହିବେ ଆପଣ ଗୋଛିକାର ବାବୁ ଏ ପ୍ରସଙ୍ଗରେ? ପ୍ରକୃତରେ କ'ଣ ଏଠି ପୋଷ୍ଟର ଲାଗିଲେ ସେଠି ଭୋଟ ବଢିବ?
ଆଉ ମୋଟା ବାବୁ, ଆଉ ଯେତେ ଯାହା କଲେ କ'ଣ ହବ? ସମୟ ପରିବର୍ତ୍ତନ ହେଉଛି, ଲୋକ ପରିବର୍ତ୍ତନ ହେବାକୁ ଚାହୁଁଛନ୍ତି। ଏ ଯେଉଁ ମମତା ଦିଦିଙ୍କର ଶାସନ ସେଠି ଚାଲିଛି, ଯେଉଁ ଖେଳ ହବେ ସବୁ ଚେଞ୍ଜ ହେଇଯିବ। ଏଥରକ ଦେଖିବେ।
ମାନେ ଆପଣ କହୁଛନ୍ତି ଆଗକୁ ଆଉ ମମତା ଦିଦି ରହିବେନି?
ଶୁଣନ୍ତୁ, ଅଗଲା ବାର ମୋଦି ସରକାର।
নাই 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 বাবু মশাই, ইয়ে আপনি ভুল বলছেন।
କିଛି ଭୁଲ ମୁଁ କହୁନି।
যত পোস্টার মারুন, যত যাহা করুন, সব দেখে যাবেন এবং ভোট দেওয়ার সময় মমতা দিদি আমাদের দিদিকে জিতাবেন।
ଏଥରକ ମମତା ଦିଦି କିଛି କରିପାରିବେ?
ନାଇଁ,
ଆଜ୍ଞା, ଇଏ ତ ହେଲା ଷ୍ଟୁଡିଓର କଥା।
ଖେଳ
ଦିଦି আমাদের ଜন্য ଯାହା କরেছেন।
ଇଏ ଷ୍ଟୁଡିଓର କଥା ଚାଲିବ, ଆଲୋଚନା ଚାଲିବ, କିନ୍ତୁ ଆସନ୍ତୁ ଦେଖିବା ପୋଷ୍ଟର ଯୋଉଠି ଲାଗିଛି ସେଠି କ'ଣ ହଉଛି। ଶୁଣ, ମତେ କୁହ, ଏଇ ଯୋଉ ପୋଷ୍ଟର ଏଇଠି ଲାଗିଛି, ଇଏ ପୋଷ୍ଟର କିଏ ଲଗେଇଛି ତମେ ଜାଣିଛ କି?
আরে বাবা, আমি কতবার বলবে, আমি এ মাটি ছুঁচে আকাশ হাত বড়াইছে, আমার বউর রান খাচ্ছে, আমার পেট ছুঁচ্ছে, তোমার কি খাচ্ছে?
আমাকে ছুঁবে না।
তোমার বউর রান, তোমার বাবার রান।
আচ্ছা,
আরে বাবা, আমি জানি না।
আমাকে ছেড়ে দাও তোমরা, আমরা ঘুমতে এসেছি।
হ্যাঁ।
ঘুরতে এসেছি আমরা।
ଟିକେ ଥାନାକୁ ଯିବାକୁ ପଡିବ।
আমি যাবে, হ্যাঁ, আমি যাবে।
ଆମେ ଗୋଟେ ରିପୋର୍ଟ ନଉଛୁ। ଯେ
তুমি জানছি আমি কোন আছি?
କ'ଣ?
তুমি জানি আমি কোন আছি। আমার স্টেশন থাকে বিড়ির দোকান।
ଯେମିତି ଟେକି ଟାକି ହେଇକିରି ଜାରି ବିଡ଼ି କହିଲା, ମୁଁ କହିଲି ଆର ବୋଧେ ଷ୍ଟେସନରୁ।
আচ্ছা দাদা, একটা বাত বলো তো, পোস্টারটা কি আমার শ্বশুর মশাই? আমরা কি করে জানবো আমরাকে আটকে রেখেছো তোমরা?
হ্যাঁ, ইয়ে তো প্রধানমন্ত্রীর ফটো আছে, ইয়ে তো নীতিন বাবুর ফটো আছে, ইয়ে তো তোমার মোহন মাঝির ফটো আছে, আমি কি জানি?
ଯାହା ଜଣା ପଡ଼ିଲା ତମେ କିଛି କିଛି ଜାଣିଛ।
কি হলো? আমার প্রাইম মিনিস্টার নরেন্দ্র মোদী, আমি কি জানি না?
নরেন্দ্র মোদী,
হ্যাঁ
ହଁ,
নরেন্দ্র মোদী দাদা বহুত ভালো মানুষ।
হ্যাঁ,
ଗୋଟିଏ କଥା ମୁଁ ବୁଝିପାରୁନି, ଇଲେକ୍ସନ ତ ହବ କଲିକତାରେ, ପୋଷ୍ଟର ସେଠି ଲାଗିବା କଥା, ଏଠି ପୋଷ୍ଟରଟା ଲଗେଇଲେ ଫାଇଦାଟା କ'ଣ?
ସାର୍, ସାର୍, ସାର୍,
ଆଚ୍ଛା ଭାଇ,
ভেই।
দাদা,
ତାଙ୍କ ଭାଷା କହିହେବନି କି ହିନ୍ଦୀ କହିହେବନି କିଛି।
ଆଚ୍ଛା, ଆମକୁ ଦାଦା କହୁଛି ସାର୍।
ଆଚ୍ଛା, ତମେ ଓଡ଼ିଆ ବୁଝିପାରୁଛ ତ?
হ্যাঁ, কেন বুঝবে না?
ଆଚ୍ଛା, ଏଠି କାମ ବୁଝିବନି,
କାନ,
কেন বুঝবে না?
କ୍ୟାନ
କାନ ସାର୍, କାନ, କାନ।
আমরা সব বুঝতে পারি, বলুন তুমি।
আমি সবাই জিনিস বুঝতে পারি, তুমি বলো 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 বলো।
ସବାଇ ଜିନିଷ। ମୋ କହିବା କଥା, ଏଠି ଯୋଉ ପୋଷ୍ଟର ଲାଗୁଛି, ତମେ ଏଇଟା ଦେଖି ଲାଭଟା କ'ଣ?
হ্যাঁ,
ଏଠି କିଛି ଫାଇଦା ଅଛି?
ହଁ
দেখুন দাদা, আমি একটু কথা বলবে, তোমার ওখানে উড়িয়া সিনেমা যেবে চালে, তো তোমার পোস্টার ওখানে আমার কোন বেঙ্গল থাকে লাগে
ହୁଁ ହୁଁ
ହଁ
কেন লাগে?
কেন লাগে?
কারণ উড়িয়া লোক ওখানে আছে, হ্যাঁ কি নাই?
হ্যাঁ।
ସାର୍,
আমার বন্ধু আছে জিতেন্দ্র বাবু, আমার বন্ধু, আমার বন্ধু প্রশান্ত বাবু, আমার বন্ধু শঙ্কর্ষণ প্রধান, আমার বন্ধু আছে।
ଆଚ୍ଛା, କେତେ ଲୋକ ଅଛି ନା?
হ্যাঁ, সেখানে উড়িয়া লোক থাকছে ওখানে। যেরকম চিলিকা থাকে পক্ষী আসে বাহার দেশে, সেরকম বঙ্গালী সবাই এখানে পুরী আসে, হাজার হাজার বাঙালি এখানে।
ହଁ, ମାରିବ ନା କ'ଣ?
তো আমার পোস্টার লাগছে না, আর লাগবে না তো কার লাগবে? আমার ওখানে ইলেকশন আছে না, সেরকম বিরোধী পার্টি লাগাইবে, হ্যাঁ, সবাই দল লাগাইবে।
হুম
ইয়ে তো একটু পোস্টার, অল পোস্টার বি লাগবে।
ଅ ପୋଷ୍ଟର
ଲାଗିବେ।
হ্যাঁ,
হুম।
କିଏ ଲଗେଇଛି ଖାଲି ଆମେ ତାକୁ ଧରିଲା ମାନେ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିବୁ।
কেন তোমরা লাগাও?
কেন?
আমার পশ্চিমবঙ্গ থেকে তোমরা ওড়িয়া পোস্টার লাগাও।
କିରେ, ଇଲେକ୍ସନ ତ କଲିକତାରେ ହଉଛି, ଏଠି କ'ଣ ପାଇଁ ପୋଷ୍ଟର ଲାଗିବ?
କ'ଣ ପାଇଁ ଲାଗିବ?
আরে বাবা, এরকম তুমি কেন হচ্ছে?
ହଁ, ପୁଣି କାନ ସାର୍ କହିଲାଣି।
କ'ଣ କହୁଛି, କ୍ୟାନ হচ্ছে?
হ্যাঁ,
ଆଚ୍ଛା, ମୋ କହିବା କଥା, ତମେ ଏଠି ଏତେ ଲୋକ କାହିଁ ରହୁଛ? ତମର ବା ଦୀଘାରେ ଗୋଟା ଜଗନ୍ନାଥଙ୍କ ମହାପ୍ରଭୁଙ୍କ ମନ୍ଦିର ହେଇଛି।
ହଁ,
কি কথা,
আরে বাবা, ওই এক্ষুনি শ্রী চৈতন্য মহাপ্রভু থাকছে। ইয়ে চৈতন্যর ধাম, জগন্নাথর ধাম, রাধার ধাম,
সবাই আসতে পারবে।
ইয়ে ভারত ভূখণ্ড জগন্নাথর ধাম, সবাই আসবে। তুমি কেন এরকম বলছে? তুমি কি মানুষ না রাক্ষস আছে? ওই বাবা,
ଏ ମାକେ, ତୁ ତ ଆମ ସାର୍କୁ ରାକ୍ଷସ କହିଲାଣୁ।
ଶୁଣ,
ମାକେ ଜାଣିଛୁ, ଏଇଥିରେ ପିଟିକି ତତେ ଏକାଠି କେମ୍ପା କରିଦେବେ।
একটা কথা বলো তো, তোমরা সত্যি পুলিশ না পুলিশ ড্রেস পরে পড়ে আসছো?
ଏଇ
ହଁ, ସତୀ ପୋଲିସ।
ହଁ
ଡାଉଟ୍ କରୁଛ? ତମ ଆଧାର କାର୍ଡ଼ ଅଛି?
এটা হাওড়া ব্রিজ রকম লাগছে।
ହାওড়া ବ୍ରିଜ।
হ্যাঁ,
କେତେ ଥର କହିଛି ତୋତେ ଠିକରେ ଡ୍ରେସ୍ ପତ୍ର ପିନ୍ଧିବୁ। ତୋତେ ଦେଖ, ସେ ଗୋଟେ ମାନେ ବାହାରୁ ଆସିଥିବା ଲୋକ ତୋତେ କହିଲେ ହାওড়ା ବ୍ରିଜ, ବା ତୋର ୟୁନିଫର୍ମ ଠିକ୍ ଠିକଣା ନାହିଁ କିଛି।
ସାର୍, ମୁଁ କ'ଣ କରିବି? ମୋ ଡ୍ରେସ୍ କିଏ ନେଇକି ପଳେଇଲା, ମୋ ସାଇଜ ଘର ଡ୍ରେସ୍ ନେଇକି ପଳେଇଲା।
କିଏ ପୋଷ୍ଟରଟା ଲଗାଉଛି ଏପର୍ଯ୍ୟନ୍ତ ଜାଣିପାରୁନ। ଯୋଉ ଲୋକ ଧରିଲା ବେଳକୁ ସିଏ ଆମକୁ ଓଲଟା ତାଙ୍କ ବିଷୟରେ ବୁଝାଉଛି, ସେ କେତେ କଥା ସେ କହିଯାଉଛି ବର୍ତ୍ତମାନ।
সে এরকম খাড়া আছে, ব্যাঙ চল যাবে, সাপ চল যাবে, সব চল যাবে।
ହେ, ସିଏ କେମିତି
দাদা, পোস্টার তো লাগিয়েছে লাগিয়েছে, কি হলো তোমার?
ସେଇଟାକୁ ଲଗେଇଲା କିଏ? ବର୍ତ୍ତମାନ ଚାରିଆଡ଼େ ଖବର ହଉଛି, ନ୍ୟୁଜ୍ ହଉଛି ଯେ ପୋଷ୍ଟରଟା ଏଠି କେମିତି ଲାଗିଲା।
ଲାଗିଲା।
ବର୍ତ୍ତମାନ ସେଥିପାଇଁ ଆମର ପ୍ରେସର ଅଛି, ସେଥିପାଇଁ ଆମେ ଟିକେ ତମକୁ ପଚାରିଲୁ, କିଛି ଅସୁବିଧା ନାହିଁ।
বাবা, গোটা উড়িয়ার গানা আছে জানছে না?
ଓଡ଼ିଆ ଗାନା ଇଏ।
তুমি যেবে পড়বে বিয়ে, পড়বে এমএ, ছুয়া খেলাইব কে রে, ছুয়া খেলাইব কিয়ে? তোমার কিছু কাম নাই, তুমি ছুয়া খেলা। এই পোস্টার রকম আমাকে বলবে না। আসুন এখন।
କ'ଣ ପଢ଼ବେ
মাথা খারাপ করছে।
মাথা খারাপ করছে, এরকম রকে টুরিস্টকে দিমাগ খারাপ করছে।
ମରବେ?
হ্যাঁ, চলো।
চলো।
ସାର୍, ନା ନା, ଏଇ ଯୋଉ ବଙ୍ଗାଳୀ ପୋଷ୍ଟର ଲାଗିଲା ବୋଲି ବଙ୍ଗାଳୀ ମାନେ ଆମକୁ ମାକେ ଆଖି ଦେଖେଇ ଦେଇ ପଳେଇଲେ। ଆପଣଙ୍କ ଆଗରେ ଆପଣ କିଛି।
ହେ, ପାଟି ବନ୍ଦ କର।
ଆଜ୍ଞା ସାର୍।
ବର୍ତ୍ତମାନ ଶାସନ କାହାର ହଉଛି? ଯିଏ ଶାସନ କରୁଛନ୍ତି ତାଙ୍କରି ପୋଷ୍ଟର ଲାଗିଛି। ଆରେ ଶୁଣ, ଇଏ ପୋଷ୍ଟର ଲାଗିବା ଠିକ୍, ସେ ଯେଉଁ ବେଙ୍ଗଲୀ ଦାଦା ଆଉ ବୋଉ ସିଏ ଯାହା କହିଲେ ଠିକ୍, ଆଉ ଆମେ ଯେଉଁ ଡ୍ୟୁଟି କରୁଛେ ସେଇଟା ବି ଠିକ୍।
ସାର୍, ମାନେ ମୁଁ କିଛି ବୁଝିପାରିଲିନି ସାର୍।
ଆରେ ମୂର୍ଖ, ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର ଲାଗିଛି, କଲିକତାରେ ଇଲେକ୍ସନ ଚାଲିଛି, Bengali ଲୋକ ଏଇଠି ଅଛନ୍ତି, ତାଙ୍କୁ ଟିକେ ପ୍ରଭାବିତ କରିକିରି କଲିକତାରେ କେମିତି ମାନେ ଫୁଲ ଆସିବ ସେଥିପାଇଁ ଚେଷ୍ଟା ଚାଲିଛି।
Sir, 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 sir,
ଶାସନ ଯୁଆଡ଼େ ଆମେ ସିଆଡ଼େ, ଆମେ ହେଉଛୁ ସରକାରୀ କର୍ମଚାରୀ, ତେଣୁ ଆମେ ଏଥିରେ ମୁଣ୍ଡ ପୁରେଇବା ଦରକାର ନାହିଁ, ଯାହା ହେଉଛି ହଉ ହେଲା।
sir,
କିନ୍ତୁ ଗୋଟିଏ କାମ କରିବାକୁ ପଡ଼ିବ, ସରକାରଙ୍କୁ ଦେଖିବା ପାଇଁ ତୁ ଗୋଟେ ଲୁଙ୍ଗି ପିନ୍ଧିକିରି ଖାଲି ମିଛରେ ପୋଷ୍ଟର ଲଗାଉଥା, ମୁଁ ଗୋଟେ ଫଟୋ ଉଠେଇକିରି ତୋତେ ଧରୁଥିବି, ଗୋଟେ ଫଟୋ ଉଠେଇଦେବି, ତାପରେ ଯେତେବେଳେ ଇନକ୍ୱାରି ହେବ ମୁଁ କହି ତାକୁ ଧରିଥିଲି, ତାପରେ ତୁ ଖସି ପଳେଇବୁ।
sir, sir,
ଆଉ କ'ଣ,
ସାର୍, ବଢ଼ିଆ ଆଇଡ଼ିଆ। ତାପରେ ତ ମୋର ପ୍ରମୋସନ।
ରେକର୍ଡ଼ରେ ଆମେ ଧରିଛେ କିନ୍ତୁ ସତରେ କିଛି ଧରିନେ।
ଠିକ କଥା ସାର୍।
ଯେ ପୁରୀରେ ଲଗେଇଲା ପୋଷ୍ଟର କିଏ? ଦେଖିଲେ ତ ଆପଣ, ପୋଲିସ କେମିତି ଖୋଜୁଛି, ଜଣକ ପରେ ଜଣକୁ ଯାଞ୍ଚ କରୁଛି, ଯିଏ ଯାଉଛି ତାକୁ ପଚାରୁଛି।
କନେଷ୍ଟବଳ ଟୁ ହାବିଲଦାର, ହାବିଲଦାର ଟୁ ଅପର ଅଫିସର, IIS to inspector ପର୍ଯ୍ୟନ୍ତ ସମସ୍ତେ ଖୋଜୁଛନ୍ତି ଯେ ପୋଷ୍ଟର ଲଗେଇଛି କିଏ, କିନ୍ତୁ କେହି କାହାକୁ ପାଉନାହାନ୍ତି। ତଥାପି ଆମେ ବୁଝିବା ଯେ ପ୍ରକୃତରେ ଆ ଭିତରେ ରହସ୍ୟଟା କ'ଣ। ଆଚ୍ଛା କୁନିହାତି ବାବୁ, ଆପଣ କୁହନ୍ତୁ, ପ୍ରକୃତରେ ଯଦି ଏଠି ମାନେ ପୋଷ୍ଟର ଲାଗିଲେ ଭୋଟ କଲିକତାରେ ମିଳୁଛି, ତାହେଲେ ମମତା ଦିଦି ଆସିକିରି ଏଠି ଥରେ ପ୍ରଚାର କରିଦେଲେ କେମିତି ହୁଅନ୍ତା?
ଠିକ କଥା କହିଛନ୍ତି ଆପଣ, ଠିକ କଥା କହିଛନ୍ତି।
ঠিক, যত চেষ্টা করলে যত পোস্টার লাগাও না, কিছু হবে না। হাওয়াই চপ্পল সফেদ শাড়ি, 5 ফুট কা নারী সব পে ভারী।
ଭଲ କଥା କହୁଛ ତମେ।
আরে শুনুন শুনুন, এর অর্থ আগে শুনুন।
କୁନିହାତି ବାବୁ, କିଛି ବୁଝିପାରୁନ। କଥାରେ ନାହିଁ ଗଣ୍ଡେଶୁ ଜଳ ମାତ୍ରେଣ ସର୍ଫରି ଫରଫରାୟତେ, ତମେ ସେମିତି ଫରଫର ହଉଛ।
আরে শুনুন তো, আমাদের মমতা দিদি সফেদ শাড়ি আর হাওয়াই চপ্পল পরে দেশের রাজত্ব করবে খুব শীঘ্র।
ଆଚ୍ଛା, ଦାଦା ତ ପୁରା ଟେମ୍ପୋରେ ଅଛନ୍ତି। ଆଜ୍ଞା ଗୋଛିକାର ବାବୁ, ପ୍ରକୃତରେ ଯଦି ମମତା ଦିଦି ହାୱାଇ ଚପଲ ପିନ୍ଧି ସଫେଦ ଶାଢ଼ୀ ପିନ୍ଧି ସମସ୍ତଙ୍କ ଉପରେ ଭାରି ହେଇଯାଉଛି, ଜିତିବ ବୋଲିକିରି ଏମାନେ ଦାବି କରୁଛନ୍ତି।
ଆଜ୍ଞା। ଆଜ୍ଞା।
ଆଜ୍ଞା, ଆମର ପୁରା ଓଡ଼ିଶାରେ ସେମିତିଆ କଥା ଥିଲା, ଗୀତ ଥିଲା।
ଆପଣ ଦେଖିଲେନି କି?
ହଁ, ନବୀନ ବାବୁ ମାତ୍ର କେତେ ଛୋଟିଆ ଚପଲ ପିନ୍ଧନ୍ତି, ପଞ୍ଜାବୀ ପାଇଜାମା ପିନ୍ଧନ୍ତି, ତାପରେ ଗୀତ ବି ହେଇଛି, କିନ୍ତୁ ସିଏ ବି ଟଳିଗଲେ।
ହଁ।
ଇଏ କଥାଟା ଆପଣଙ୍କୁ କେମିତି ଲାଗୁଛି? ଆପଣ ତ ବାରମ୍ବାର କଲିକତା ଯିବା ଆସିବା କରୁଛନ୍ତି, ପୁରୀ ବି କଲିକତା ଲୋକ ଆଉଛନ୍ତି, କ'ଣ କହିବେ?
ଆଜ୍ଞା, ସିଏ କ'ଣ କହିବେ କୁନିହାତି ବାବୁ, ସିଏ କ'ଣ ଜାଣିଛନ୍ତି ଏ ବିଷୟରେ? ଦେଖନ୍ତୁ ଓଡ଼ିଶାର ପାଣିପାଗ କ'ଣ ହେଲା। ଆଉ ମୋଟା ଉପା ଥରେ ପହଞ୍ଚିଗଲେ ସବୁ ଖେଳ ଶେଷ। ଏବେ ବେଙ୍ଗଲରେ କ'ଣ ମୋଟା ବାବୁ ପଡ଼ିକି ରହିଛନ୍ତି, ଖାଲି ରେଜଲ୍ଟ ବାହାରୁ ଆପଣ ଦେଖିବେ। ଆଉ ହାୱାଇ ଚପଲ, ସଫେଦ ଶାଢ଼ୀ, 5 ଫିଟ କା ନାରୀ ସବସେ ଭାରି, କୁଆଡ଼େ ଯିବ ଆପଣ ଟିକେ ଦେଖିବେ।
ଆଜ୍ଞା, ଶୁଣିବାକୁ ମିଳୁଛି ଯେ ପ୍ରଧାନମନ୍ତ୍ରୀ ବେଳେବେଳେ EVM machine ଭିତରେ ପଶିକିରି ମୂଷା ଭଳିଆ କ'ଣ ଖଚ ଖଚ କରୁ।
বাবু ঠিক কথা বলেছেন, ভুল করে জিততে পারবেন, কিন্তু যদি সত্যি ওনার দম আছে তাহলে ও জিততে পারবেন না।
ଏ ମାଲିକେ, କିଏ ଭୁଲ କରୁଛି?
কেন? নাই, নাই, নাই। মমতা, আপনার মোদি, আপনার মোদি।
ଭୁଲ କିଏ କରୁଛି? ଯଦି ଭୁଲଟାକୁ ତମେ ପ୍ରମାଣ କରୁନ, କେମିତି ଭୁଲ ହଉଛି?
প্রমাণ করতে দিচ্ছেন না।
ଖାଲି କଥା
ଦର୍ଶକ ବନ୍ଧୁ, ତର୍କ କଲେ ତର୍କ ଆଗକୁ ବଢିବ।
ଜାଣିନ।
ଆପଣମାନଙ୍କୁ ଏତେ ସମୟ ଧରି ମୁଁ ଶୁଣାଉଥିଲି, ବୁଝାଉଥିଲି, ଆଜିର ପ୍ରସଙ୍ଗ ଶୁଣୁଥିଲେ, ଗୋଟିଏ ପ୍ରଦେଶରେ ଇଲେକ୍ସନ, ଆଉ ଗୋଟିଏ ପ୍ରଦେଶରେ ପୋଷ୍ଟର, କେମିତି ଚାଲିବ ଇଏ ଦେଶ ଆପଣ ବିଚାର କରନ୍ତୁ।
କଲିକତା।
ମୁଁ ତ ରହିଛି ଖବର ଦବାର ବେଶ, ଆପଣ ଦେଖନ୍ତୁ ଦେଶ ଟୁ ଦେଶ ସବୁଠୁ ବଦଳୁଛି ବେଶ। ବର୍ତ୍ତମାନ ଆଗକୁ ବାହାରିବ ରେଜଲ୍ଟ, ଆପଣମାନେ ରେଡି ହେଇ କାନ ଡେରି ଶୁଣିବାକୁ କରିଥାନ୍ତୁ ୱେଟ୍। ଆଜି ପାଇଁ ଖବର ଏତିକି, ଫୁଲ ଫୁଟେ କେତକି। Good bye and good night.
ଜୟ ଜଗନ୍ନାଥ।
জয় মা তারা, জয় জগন্নাথ।
ଆଜ୍ଞା ଆସନ୍ତୁ। ଏ ଯାହା ସୁଟିଂଟି ସରିଗଲା।
ଆଉ କିଛି ଆଲୋଚନା ହବନି?
ନାଇଁ, ଆଉ ପୁଣି ପ୍ରସଙ୍ଗ ଆସିଲା ଆଲୋଚନାରେ। ମୋମ ଆସିଲୁ।
ଆଜ୍ଞା। ଯାଉଛି।
ଇଏ ସେ ଯୋଉ ରାବିଡ଼ି ଆଣିଥିଲି ଟିକେ ଭାଇନାଙ୍କୁ ଆଉ ଦାଦାଙ୍କୁ ଟିକେ ଦିଏ।
ଆପଣଙ୍କ ମ୍ୟାଡ଼ାମ ଆସିଥିଲେ ବା, ରାବିଡ଼ି ତକ ନେଇ ପଳେଇଲେ।
ସେ ହାଣ୍ଡିଟା ନେଇଗଲା?
ହାଣ୍ଡି ତକ ନେଇ ପଳେଇଲେ, ଆଉ ଟିକେ ଆମେ ରଖିଥିଲୁ ଯେ ସେତିକି ବି ନେଇ ପଳେଇଲେ ଖାଇବାକୁ।
କିଭଳିଆ ଲୋକ, କ'ଣ କହିଲେ କ'ଣ?
କହିଲେ ନା ବାବୁ ଯାହା ରଖିଛନ୍ତି ଦେଇଦିଅ।
ମୋଟା ବାବୁ, ଏସବୁ କ'ଣ?
ବ୍ୟସ୍ତ ହୁଅନ୍ତୁନି, ସେ ରାବିଡ଼ି ନେଇଗଲେ କ'ଣ ହେଲା, ମୁଁ ଆପଣଙ୍କ ପାଇଁ ଅଲଗା ଜିନିଷ ରଖିଛି। ଏଇ ସେ ଚୁଡ଼ା ନାହିଁ ବସ୍ତାରେ, କାଢ଼ିକି ଟିକେ କଦଳୀ ଚକୁଟି।
କ'ଣ ମୋର ଖୁଦୁରୁକୁଣି, ମୁଁ ଚୁଡ଼ା ଖାଇବି?
ଯୁଆଡ଼େ ଟିକେ ଖାଇଦେବା କଥା, ଆଉ ବ୍ୟସ୍ତ।
ହଉ, ଠିକ ଅଛି, ହଉ।
ଖବର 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 ଖବର।
Associate sponsor Patra Electronics, ସମ୍ପର୍କ ଏକ ଭରସାର।